Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର compulsory subject ethics and value। ତ ବେସିକାଲି ବ୍ରହ୍ମପୁର ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ଭେରି ହେଲ୍ପଫୁଲ୍ ଅଟେ ତଥା ଭେରି ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ମୁଁ ତୁମମାନଙ୍କର ସିଲେକ୍ଟିଭ୍ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବା ସହିତ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଏକ୍ଜାମକୁ ନେଇକି ଗୋଟିଏ ଇମ୍ପୋର୍ଟାଣ୍ଟ କଥା ତୁମମାନଙ୍କୁ ଜଣାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ନିଶ୍ଚିତ ଭାବରେ କ୍ଲିକ୍ କରିଦେବେ ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ଭାବରେ ସେୟାର କରିଦେବେ। ତ ଫାର୍ଷ୍ଟ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଆଗରୁ ମୁଁ ତୁମମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଯେଉଁଟାକି ତୁମେମାନେ ଜାଣିବା କଥା। ତ ତୁମମାନଙ୍କର ଏକ୍ଜାମ୍ ନ ଦେଇ ଯିବା ଆଗରୁ ଯଦି ଏଇ କଥା ଜାଣିଯିବ, ତାହେଲେ ତୁମେମାନେ ଏଥିକ୍ସ ଭ୍ୟାଲ୍ୟୁରେ ବ୍ୟାକ୍ ଲାଗିବ ନାହିଁ। ତ ଦେଖ, ତ ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଏକ୍ଜାମଟା କେତେ କେତେ ମାର୍କ ବିଶିଷ୍ଟ ହୋଇଥାଏ ନା 25 ମାର୍କ ବିଶିଷ୍ଟ ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଏକ୍ଜାମ୍ ହୋଇଥାଏ। କେତେ ଘଣ୍ଟା ମଧ୍ୟରେ ନା 1 ଘଣ୍ଟା ମଧ୍ୟରେ ହେଲା। ତୁମମାନଙ୍କର 1 ଘଣ୍ଟା ମଧ୍ୟରେ 25 ମାର୍କ ବିଶିଷ୍ଟ ଏକ୍ଜାମଟା ହୋଇଥାଏ, ସେମିଷ୍ଟାର ଏକ୍ଜାମଟା ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ। ତ ତୁମମାନଙ୍କୁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ପାସ୍ ହେବାକୁ ହେଲେ ଏଟଲିଷ୍ଟ ତୁମମାନଙ୍କୁ 12 ମାର୍କ ପ୍ଲସ୍ ତୁମମାନଙ୍କୁ ଆଣିବାର ଅଛି 25ରୁ। ଯଦି 12 ମାର୍କ ପ୍ଲସ୍ କିମ୍ବା 10 ମାର୍କ ପ୍ଲସ୍, ସବୁଥିରୁ କମ୍ 10 ମାର୍କ, 10 ମାର୍କରୁ ଯେତେ ଉପରେ ଆଣିବ, ତାହେଲେ ତୁମେ ଏଥିକ୍ସ ଭ୍ୟାଲ୍ୟୁରେ ପାସ୍ ହେଇଯିବ, ନତବା ତୁମେ ଏଥିକ୍ସ ଭ୍ୟାଲ୍ୟୁରେ ବ୍ୟାକ୍ ଲାଗିଯିବ। ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇ ଦେଉଛି ସେ ଇମ୍ପୋର୍ଟାଣ୍ଟ ନୋଟିସଟା କ'ଣ ନା ଏଥିକ୍ସ ଭ୍ୟାଲ୍ୟୁରେ ମଧ୍ୟ ବ୍ୟାକ୍ ଲାଗିଥାଏ ଏବଂ ତୁମେ ଯଦି 10 ମାର୍କରୁ କମ୍ ମାର୍କ ଆଣୁଛ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ସେକେଣ୍ଡ ସେମିଷ୍ଟାରରେ, ତ ତୁମେ ବ୍ୟାକ୍ ହୋଇଯିବ। ତ ଏଥିପାଇଁ ମୁଁ ତୁମମାନଙ୍କୁ କହୁଛି, ଏଥିକ୍ସ ଭ୍ୟାଲ୍ୟୁ ମଧ୍ୟ ଭଲସେ ପଢ଼। ତ ଚାଲନ୍ତୁ ଏବେ ବର୍ତ୍ତମାନ ଦେଖିବା ତୁମମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟିର କେତୋଟି ସିଲେକ୍ଟିଭ୍ 5 ମାର୍କିଆ କ୍ୱେଶ୍ଚନ୍। ତ ତା ଆଗରୁ ଭିଡ଼ିଓଟି ଯଦି ଲାଇକ୍ କରିନାହ, ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ ଏବଂ ତୁମ ସାଙ୍ଗସାଥୀଙ୍କୁ ଯେତେ ମାତ୍ରାରେ ଏଇ ଭିଡ଼ିଓଟି ସେୟାର କରିଦେବ। ଏବଂ ମୁଁ ତୁମମାନଙ୍କୁ ଯେଉଁ କହିଲି, ତୁମ ସାଙ୍ଗସାଥିମାନଙ୍କୁ ମେସେଜ କରିକି ନିହାତି ତୁମେମାନେ ଏଇଟା ଜଣାଇଦେବ କି ଏଥିକ୍ସ ଭ୍ୟାଲ୍ୟୁରେ ପାସ୍ କରିବାକୁ ହେଲେ ସେକେଣ୍ଡ ସେମିଷ୍ଟାରରେ ମ୍ୟାକ୍ସ ସବୁଥିରୁ କମ୍ ମାର୍କ ବୋଲେ 10 ମାର୍କ ଉପରେ ତୁମମାନଙ୍କୁ 25ରୁ ରଖିବାର ଅଛି, ନତବା ତୁମମାନେ ବ୍ୟାକ୍ ଲାଗିଯିବ। ବୁଝିପାରୁଛ ନା ନାହିଁ? ସବୁ ଅନର୍ସ ପେପରରେ କ୍ଲିୟର ହେଇଗଲେ ମଧ୍ୟ ତୁମେମାନେ ଯଦି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ଯଦି 25ରୁ 10 ମାର୍କ କିମ୍ବା 10 ମାର୍କ ଉପରେ ଯଦି ଆଣିପାରୁନାହଁ, ତାହେଲେ ଏଥିକ୍ସ ଭ୍ୟାଲ୍ୟୁରେ ତୁମେମାନେ ବ୍ୟାକ୍ ଲାଗିଯିବ, ତାପରେ ପସ୍ତେଇ ହେବ। ଏଥିପାଇଁ ମୁଁ ତୁମମାନଙ୍କୁ ପରୀକ୍ଷା ଦେଇ ନ ଯିବା ଆଗରୁ ଜଣାଇ ଦେଉଛି। ତ ଏଇଟା ତୁମ ସାଙ୍ଗସାଥିମାନଙ୍କୁ ସେୟାର କରି କହିଦିଅ ଯେଉଁ ଏଇ ଇମ୍ପୋର୍ଟାଣ୍ଟ ନୋଟିସଟା ହେଲା। ତ ଦେଖ, ତାପରେ କ୍ୱେଶ୍ଚନଟା ଆମେ ଆଲୋଚନା କରିବା। ତ ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଦେଖ, "Discuss the qualities of a good leader." ଯଦି ଆମେ ଓଡ଼ିଆରେ ଦେଖିବା, ଜଣେ ଉତ୍ତମ ନେତାଙ୍କର ଗୁଣଗୁଡ଼ିକ ଆଲୋଚନା କର। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ହେଲା। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ, "Write a short note on the fundamental right of an Indian citizen." ଯଦି ଆମେ ଓଡ଼ିଆରେ ଦେଖିବା, ଜଣେ ଭାରତୀୟ ନାଗରିକର ମୌଳିକ ଅଧିକାର ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଏଇଟା ବି ଇମ୍ପୋର୍ଟାଣ୍ଟ। ଯେଉଁଟା ଇମ୍ପୋର୍ଟାଣ୍ଟ କହୁଛି, ମାନେ ଆଜି ରାତିରେ ସବୁ ପ୍ରାକ୍ଟିସ୍ କରିନିଅ ହେଲା। ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ରହିଅଛି ଦେଖ। ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ରହିଅଛି ଦେଖ, ତମେ ଇଂରାଜୀରେ ଦେଖିନେବ, ମୁଁ ଓଡ଼ିଆରେ ପଢ଼ି ଦେଉଛି ହେଲା। ଭାରତର ସମ୍ବିଧାନ ପ୍ରଣୟନ ସଭାର ଭୂମିକା ଆଲୋଚନା କର। ଏଇଟା ଭେରି ଇମ୍ପୋର୍ଟାଣ୍ଟ ତୁମମାନଙ୍କର ଫାର୍ଷ୍ଟ ୟୁନିଟ୍ରୁ ହେଲା। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ କ୍ୱେଶ୍ଚନ୍ ତୁମମାନଙ୍କର ଏଠାରେ ରହିଅଛି ଦେଖ। ନେକ୍ସଟ ଇମ୍ପୋର୍ଟାଣ୍ଟ, ତ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ଏଇଟା ଭେରି ଇମ୍ପୋର୍ଟାଣ୍ଟ ହେଲା। ତ ଏଠାରେ ଯେଉଁ କୁହାଯାଇଛି ଦେଖ, ଜଣେ ଉତ୍ତମ ନାଗରିକର ଗୁଣାବଳୀ ସବୁ ଉଲ୍ଲେଖ କର। ଜଣେ ଉତ୍ତମ ନାଗରିକ କିପରି ଦେଶ ଗଠନରେ ସାହାଯ୍ୟ କରେ ବୁଝାଅ। ଯଦି ମୁଁ ଏଇଟା ଯେଉଁ ଇମ୍ପୋର୍ଟାଣ୍ଟ ନୁହଁ ବୋଲି କହିଲି, ତୁମେମାନେ ଏଇଟା ମଧ୍ୟ ଦେଖି ନେଇଦେବ, କାହିଁକିନା ତୁମମାନଙ୍କର ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିବ ଧର୍ମନିରପେକ୍ଷତାବାଦ। ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି ଦେଖ, ସ୍ୱେଚ୍ଛାସେବୀମାନେ ପରିବେଶ ସଂରକ୍ଷଣ ପାଇଁ କିପରି କାର୍ଯ୍ୟ କରନ୍ତି, ଉଦାହରଣ ସହ ବୁଝାଅ। ଏଇଟା ଭେରି ଇମ୍ପୋର୍ଟାଣ୍ଟ। ତାପରେ ଭେରି ଇମ୍ପୋର୍ଟାଣ୍ଟ ଦେଖ, ତୁମମାନଙ୍କର ୱାର୍କ ଏଥିକ୍ସ ଯେଉଁ ରହିଅଛି, କାର୍ଯ୍ୟନୀତିର ଅବଧାରଣା ଓ ଅର୍ଥ ସମ୍ବନ୍ଧରେ ଏବଂ ସଂକ୍ଷିପ୍ତ ବିବରଣୀ ଦିଅ। ଇଂରାଜୀରେ ତୁମମାନଙ୍କର କ୍ୱେଶ୍ଚନ୍ ପେପରଟା କେବଳ ଆସିଥାଏ ବ୍ରହ୍ମପୁର ୟୁନିଭର୍ସିଟିର। ତୁମର ଇଂରାଜୀରେ ଏଇଟା ଏଠାରେ ଲେଖା ହେଇଛି ଦେଖ, "Write a brief note on the concept and meaning of work ethics." ତ ଦେଖ, ଲାଇକ୍ କରିନାହ ଯଦି ଭିଡ଼ିଓ ଡେଫିନେଟଲି ଲାଇକ୍ କରିଦେବ ହେଲା। ତାପରେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଏଠାରେ ରହିଅଛି ଦେଖ, ଭାରତରେ ଦେଶାତ୍ମକ ବୋଧ ଭାବର ବିକାଶ ଉପରେ ଏକ ପ୍ରବନ୍ଧ ଲେଖ। ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ।
ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ତଥା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, ଭାରତରେ ସମ୍ବିଧାନର ମୌଳିକ ଲକ୍ଷଣ ଗୁଡ଼ିକ କ'ଣ? ଏଇଟା ତୁମେମାନେ, ଏଇଟା ବି ଇମ୍ପୋର୍ଟାଣ୍ଟ ହେଲା। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମମାନଙ୍କ ଏଠାରେ ରହିଅଛି, ଦେଖ, ଭେରି ଇମ୍ପୋର୍ଟାଣ୍ଟ, ଛାତ୍ରଛାତ୍ରୀମାନଙ୍କର ଜୀବନରେ କାର୍ଯ୍ୟନୈତିକତାର ଭୂମିକା ବର୍ଣ୍ଣନା କର। Describe the role of work ethics in the life of students. ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମମାନଙ୍କର ୱାର୍କ ଏଥିକ୍ସର ହେଲା। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମମାନଙ୍କ ଏଠାରେ ରହିଅଛି, ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା ଏଠାରେ ଅଛି, ଭାରତର ସମ୍ବିଧାନର ମୁଖବନ୍ଧ ଲେଖ। ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ, ମୁଖବନ୍ଧ ହେଲା। Write a preamble of the Indian Constitutions. ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ, ବୁଝିପାରୁଛ ନା? Very very important. ତାପରେ ଆଉ ଗୋଟିଏ ଭେରି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଅଛି, ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟାର ଉତ୍ତମ ନାଗରିକ କିପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି? ତ ଏଠାରେ ତୁମେ ଦେଖିପାରୁଛ ଇଂରାଜୀରେ, How does good citizen play an important role in the process of nation building? ତାପରେ ତୁମମାନଙ୍କର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ସବୁ ସରିଗଲା। ମୁଁ ତୁମମାନଙ୍କୁ ଆଉ ଥରେ ଜଣାଇ ଦେଉଛି। ତ ଦେଖ, ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ତୁମମାନଙ୍କୁ 25ରୁ ଆଟଲିଷ୍ଟ ତୁମମାନଙ୍କୁ 10 ମାର୍କ ପ୍ଲସ୍ ମାର୍କ ଆଣିବାର ଅଛି, ତାହେଲେ ଯେ ତୁମେମାନେ ଏଥିକ୍ସ ଭ୍ୟାଲ୍ୟୁରେ ପାସ୍ ହେବ। ଏବଂ ଯଦି 10 ମାର୍କରୁ ଯଦି କମ୍ ମାର୍କ ଆଣୁଛ, 10 ମାର୍କରୁ ଯଦି କମ୍ ମାର୍କ ଆଣୁଛ, ତେବେ ତୁମେମାନେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ଫେଲ୍ ହେଇଯିବ, ଅର୍ଥାତ୍ ବ୍ୟାକ୍ ଲାଗିଯିବ। ଗୋଟେ କଥା ମନେ ରଖିଥାଅ ହେଲା। ତୁମ ସାଙ୍ଗସାଥିମାନଙ୍କୁ ଏଇ କଥାଟା ନିଶ୍ଚିତ ଭାବରେ ଜଣାଇଦେବ। ତୁମେ ସବୁ ଅନର୍ସରେ, ତୁମେ ଯେଉଁ ଅନର୍ସ ରଖିଛ ବା ତୁମେ ଯେଉଁ ଇଲେକ୍ଟିଭ୍ ପେପର ରଖିଛ, ସବୁ ତ କ୍ଲିଅର ହେଇ ଯାଇଥିଲେ ମଧ୍ୟ ଯଦି ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଯେଉଁ 25 ମାର୍କ ଏକ୍ଜାମ୍ ହୋଇଥାଏ 1 ଘଣ୍ଟା ମଧ୍ୟରେ, ଯଦି ତୁମେମାନେ 25ରୁ ଯଦି 10 ମାର୍କରୁ କମ୍ ଆଣୁଛ, 10 ମାର୍କ ଯେତେ ଉପରେ ଆଣିଲେ ତୁମେମାନେ ପାସ୍ ହେଇଯିବ ଏକ୍ଜାମ୍ରେ ହେଲା। ଆଉ 10 ମାର୍କ ଯଦି କମ୍ ମାର୍କ ଆଣୁଛ, ଯଦି 9 ମାର୍କ ଆଣୁଛ, ତାହେଲେ ଏଥିକ୍ସ ଭ୍ୟାଲ୍ୟୁରେ ବ୍ୟାକ୍ ଲାଗିଯିବ। ଗୋଟିଏ କଥା ସବୁବେଳେ ମୁଁ ତାଙ୍କୁ ରିପିଟେଡ଼ କରୁଛି, ଏଇଟା ତୁମ ସାଙ୍ଗସାଥୀଙ୍କୁ ନିଶ୍ଚିତ ଭାବରେ ତୁମେମାନେ ଜଣାଇଦେବ। ତ ଏଇ ଭିଡ଼ିଓଟି ତୁମମାନଙ୍କୁ ଡେଫିନେଟଲି ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବେ। ଏବଂ ଏହାର PDF ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି ବା ପାଇବାକୁ ଚାହୁଁଛନ୍ତି, ତେବେ ଆମର ଟେଲିଗ୍ରାମ ଗ୍ରୁପର ଲିଙ୍କରେ ଯେଉଁମାନେ ଜଏନ୍ ହୋଇଛନ୍ତି ତ ଭଲ କଥା, ଯେଉଁମାନେ ଜଏନ୍ ହୋଇ ନାହାନ୍ତି, ଯେଉଁମାନେ ନ୍ୟୁ, ତ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେଇଛି। ସେଇ ଭିଡ଼ିଓର ଡିସ୍କ୍ରିପସନକୁ ଯିବ, ଟେଲିଗ୍ରାମ ଗ୍ରୁପ ଲେଖା ହେଇଥିବ, ସେ ଲିଙ୍କକୁ ଟଚ୍ କରିକି ଜଏନ୍ ହେଇଯିବ ଏବଂ ମୁଁ କିଛି ସମୟ ପରେ ଏଇ PDFଟା ମୁଁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ଗ୍ରୁପରେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care. Bye bye, bye bye, bye bye.